ଛାଡ଼ କେଦାର ଭାଇ, ଏବେ ଚାଲ ହନିମୁନ୍ ପାଇଁ କୋଉଠି ବୁକିଂ କରିବା ଟିକଟ। କୁଆଡ଼େ ଯିବ କୁହ?
କେଦାର ଦିଲ୍ଲୀ ଯାଉଛନ୍ତି। ବଟ୍ ପୀୟୁଷ, ତମେ କେମିତି ଜାଣିଲ ମୁଁ କେଦାରଙ୍କୁ ଦିଲ୍ଲୀ? ଓ ମାଇ ଗଡ୍, କ'ଣ ହେଲା? ମୋତେ ସମସ୍ତେ ଏମିତି କ'ଣ ପାଇଁ ଚାହିଁଛନ୍ତି? କ'ଣ କିଛି ଭୁଲ କହିଥିଲି ନା କ'ଣ?
ହଁ ତ, ଆପଣ ସେମିତି କଥାବାର୍ତ୍ତା କରନ୍ତି। କିଛି ଦିନ ପାଇଁ କେଦାର ଓ ମୁଁ ବାହାରକୁ ଯିବୁ, ସେଥିପାଇଁ କେଦାର ଏବେ ଦିଲ୍ଲୀ ଯାଇପାରିବେନି।
Sweet plan, but problem ହେଲା କି କାମ କାହାକୁ ୱେଟ୍ କରିପାରିବନି। ଆଣ୍ଡ ଆମ ବିଜନେସ୍ ଏବେ ଛୋଟ ସହରରୁ ବଡ଼ ବଡ଼ ମାର୍କେଟକୁ ଯାଉଛି। ସୋ ମାର୍କେଟିଂ ହେଡ୍ ହିସାବରେ କେଦାରଙ୍କୁ ତ ଯିବାକୁ ପଡ଼ିବ ନା। ସିଏ ଆଜି ହିଁ ଦିଲ୍ଲୀ ଯିବେ। ତମମାନେ ପରେ ଛୁଟି ନେଇ ଏନ୍ଜୟ କରିବାକୁ ଯିବ, ବୁଝିଲ?
ମୁଁ ଜାଣିଥିଲି ଆପଣ ଜାଣି ଶୁଣି ଏମିତିକା ଉଦ୍ଦେଶ୍ୟ ରଖିଛନ୍ତି। ଭଲ ଭାବରେ ଜାଣିଛ ଯେ ଗୌରୀ ଦିଦି, କେଦାର ଭାଇ ବାହାରକୁ ଯିବେ ବୋଲି, ଆଉ ସେଇଥିପାଇଁ ଆପଣ ଭଲ ଭାବରେ ବି ପ୍ଲାନ୍ କରିଦେଇଛନ୍ତି।
ମୋ ସହ ଏମିତି କଥାବାର୍ତ୍ତା କରିବାକୁ ଆଉ କେବେ ବି ଚେଷ୍ଟା କରିବନି ପୀୟୁଷ, ନହେଲେ ଲାତ ମାରି ଘରୁ ବାହାର କରିଦେବି, ବୁଝିଲ? ଆଉ ହଁ, ଏଇଟା ହେଉଛି ମୋ ଘର, ଆଉ ତମେ ସମସ୍ତେ ମୋ ଦୟାରେ ଚଳୁଛ। କେଦାର ଆଉ ଅନ୍ୟମାନେ ମୋ ପାଇଁ କାମ କରନ୍ତି, ତମ ପାଇଁ ନୁହଁ କି ଗୌରୀ ପାଇଁ ନୁହଁ। ସୋ ତମେମାନେ ଛୁଟି ନେଇ ବୁଲିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ କାମ। କେଦାର, ଗେଟ୍ ରେଡ଼ି, 2 ଘଣ୍ଟାରେ ଫ୍ଲାଇଟ୍ ଛାଡ଼ିବ। କାରରେ ୱେଟ୍ କରିଛି, ଆସ।
କୁନିକା ଚାରିପଟୁ ଆକ୍ରମଣ କରିବା ଆରମ୍ଭ କରିଦେଇଛି, ତେଣୁ ଗୌରୀ ଏବେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବ। ପ୍ରସ୍ତୁତ ରହ କୁନିକା।